କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଚାନ୍ଦଳ ପଞ୍ଚାୟତ ଅନ୍ତର୍ଗତ ବାଙ୍କିମୁଣ୍ଡାସ୍ଥିତ ଶ୍ରୀ ଶ୍ରୀ କନ୍ତେଇ ଠାକୁରାଣୀଙ୍କ ପୀଠରେ ଅଷ୍ଟପ୍ରହରୀ ନାମଯଜ୍ଞ ହୋଇଯାଇଛି। ସ୍ଥାନୀୟ ଅଞ୍ଚଳର ବହୁ ସଂକୀର୍ତ୍ତନ ମଣ୍ଡଳୀ ଯୋଗ ଦେଇଥିଲେ। ହଜାର ହଜାର ଭକ୍ତମାନଙ୍କର ସମାଗମ ହୋଇଥିଲା। କେନ୍ଦ୍ରାପଡ଼ା ବିଜେଡି ସଭାପତି ଉତ୍କଳ ପରିଡ଼ା, ଡେରାବିଶ ପୂର୍ବତନ ବ୍ଲକ ଅଧ୍ୟକ୍ଷ ସରୋଜକାନ୍ତ ସାହୁ, ଡେରାବିଶ ବ୍ଲକ ଉପାଧ୍ୟକ୍ଷ ଦେବାଶିଷ ଆଚାର୍ଯ୍ୟ, ଚାନ୍ଦଳ ପଞ୍ଚାୟତ ସରପଞ୍ଚ ସୁରେନ୍ଦ୍ର ମଲ୍ଲିକ, ମଧୁସୂଦନ ଘଡ଼େଇ, ଦେବରାଜ ମହାପାତ୍ର, ଜୟନ୍ତୀ ଶତପଥୀ, ରମାକାନ୍ତ ପରିଡ଼ା, ସୁଧୀର ରାଉତ, କଲେଇ ସରପଞ୍ଚ ସୁଲୋଚନା ସାହୁ ଏବଂ କେନ୍ଦ୍ରାପଡ଼ା ପବ୍ଲିକ ସ୍କୁଲ ପ୍ରତିଷ୍ଠାତା ସମାଜସେବୀ ପ୍ରାଧ୍ୟାପକ ଅଜୟ ରାଉତ ଯୋଗଦେଇ ମାଙ୍କ କୃପାଭିକ୍ଷା କରିଥିଲେ। କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତଙ୍କ ରିପୋର୍ଟ, ସମୟ ଲାଇଭ୍।